ଅନୁଗୁଳ ନାଲକୋ ନଗରରେ ଅଭାବନୀୟ ଘଟଣା। ରାସ୍ତା କଡ଼ରୁ ଉଦ୍ଧାର ହୋଇଛି ନବଜାତ ଶିଶୁକନ୍ୟା। ଶିଶୁକନ୍ୟାକୁ ରାସ୍ତା କଡ଼ରୁ ଉଦ୍ଧାର କରି ଅନୁଗୁଳ ମେଡିକାଲରେ ଭର୍ତ୍ତି କରିଛି ପୋଲିସ। ତେବେ ଏହି ଶିଶୁକନ୍ୟାକୁ କିଏ ରାସ୍ତା କଡ଼ରେ ଫୋପାଡ଼ିଲା ଓ କାହାର ଏହି ଶିଶୁକନ୍ୟା, ସେ ନେଇ ତଦନ୍ତ ଆରମ୍ଭ କରିଛି ପୋଲିସ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ଅନୁଗୁଳ ପ୍ରତିନିଧି ଭିକାରୀ ମହାନ୍ତି। ଭିକାରୀ, ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଲାଣି କି ଯେ ଶିଶୁକନ୍ୟାଟି କାହାର ଏବଂ ତାର ଶିଶୁକନ୍ୟାର ସ୍ୱାସ୍ଥ୍ୟ କିଭଳି ଅଛି ବର୍ତ୍ତମାନ?
ହଁ ଶକ୍ତି ସାଇ, ଆଜି ସକାଳେ କିଛି ସମୟ ପୂର୍ବରୁ ନାଲକୋର ଯୋଉ ଷ୍ଟେଟ ବ୍ୟାଙ୍କ ରହିଛି, ସେ ସାମ୍ନାରେ ଥିବା ଏକ ବୁଦା ଭିତରୁ ଶିଶୁ କନ୍ୟାକୁ ପୋଲିସ ଉଦ୍ଧାର କରାଯାଇଛି। ଶିଶୁ କନ୍ୟାଟି ନବଜାତ ବୋଲି ଜଣାପଡିଛି। କିଛି ଲୋକ, ସ୍ଥାନୀୟ ଲୋକ ଦେଖିଥିଲେ ଏବଂ ଦେଖିକି ପୋଲିସକୁ ଖବର ଦେଇଥିଲେ। ନାଲକୋ ପୋଲିସ ଶିଶୁ କନ୍ୟାଟାକୁ ଉଦ୍ଧାର କରିକି ଅନୁଗୁଳ ଡାକ୍ତରଖାନାର ଶିଶୁ ୱାର୍ଡରେ ଭର୍ତ୍ତି କରିଛି। ଡାକ୍ତର ତାକୁ ବର୍ତ୍ତମାନ ଚିକିତ୍ସା କରିଛନ୍ତି। ତେବେ ତା ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିଲେ ମଧ୍ୟ ସେ ଯୋଉ ପଡିକି ରହିଥିଲା ବୁଦାମୂଳରେ, ତାକୁ ବିଭିନ୍ନ ପ୍ରକାର ପିମ୍ପୁଡି ଏବଂ ଖାଇକି ତା ଶରୀର ବିଭିନ୍ନ ସ୍ଥାନରେ କ୍ଷତ ସୃଷ୍ଟି କରିଛନ୍ତି। ତେବେ ତାର ଚିକିତ୍ସା ଚାଲିଛି ଏବଂ ବର୍ତ୍ତମାନ ସେ ପୁରା ସୁସ୍ଥ ଥିବା ମଧ୍ୟ ଡାକ୍ତର କହିଛନ୍ତି। କିନ୍ତୁ କଥା ଉଠୁଛି ଯେ ସେ ଶିଶୁ କନ୍ୟାଟି କାହାର ଏବଂ କେଉଁ ପରିସ୍ଥିତିରେ ସେ ସେଠାରେ କିଏ ଫିଙ୍ଗି ଦେଇକି ଯାଇଛି, ସେ ସମ୍ପର୍କରେ ପୋଲିସ ବର୍ତ୍ତମାନ ତନାଘନା ଚଳାଇଛି। ବର୍ତ୍ତମାନ ସୁଦ୍ଧା ପୋଲିସ ହାତରେ ସେଭଳି କୌଣସି ସୂଚନା ଲାଗିପାରି ନାହିଁ। ତେବେ ଦେଖାଯାଉ, ପୋଲିସ ତଦନ୍ତ କରୁଛି ଏବଂ ତଦନ୍ତ ପରେ ହିଁ ଜଣାପଡିବ ଯେ କିଏ, କାହିଁକି ଏବଂ କେଉଁ ପରିସ୍ଥିତିରେ। ହୁଏତ ପୋଲିସ ମଧ୍ୟ ଡାଉଟ କରୁଛି ଯେ କାହାର ହୁଏତ ବହୁତ ସଂଖ୍ୟାରେ ଝିଅ ହେଇଥିବ ଏବଂ ସେ ଝିଅ ଚାହୁଁନଥିବ, ସେଥିପାଇଁ ଫିଙ୍ଗି ଦେଇଥାଇପାରେ, କିମ୍ବା ଅନୱେଡ ମଦର କିଏ ହେଇଥିବ, ସିଏ ମଧ୍ୟ ପକେଇ ଦେଇକି ଯାଇପାରେ। ଏମିତି ଅନେକ କଥା ପୋଲିସ ବର୍ତ୍ତମାନ ସନ୍ଦେହ କରୁଛି। ତେବେ ଯାହା ତଦନ୍ତ ପରେ ହିଁ ଜଣାପଡିବ। ଶକ୍ତି।
ଭିକାରୀ, ଯେ ବର୍ତ୍ତମାନ ଶିଶୁକନ୍ୟାଟିର ସ୍ୱାସ୍ଥ୍ୟ କିଭଳି ଅଛି, କ'ଣ କହୁଛନ୍ତି ଡାକ୍ତର?
ଶୁଣନ୍ତୁ, ଶିଶୁ କନ୍ୟାର ସ୍ୱାସ୍ଥ୍ୟ ବର୍ତ୍ତମାନ ଠିକ ଅଛି। ଡାକ୍ତର କିଛି ସମୟ ପୂର୍ବରୁ ହିଁ ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତରଙ୍କ ସହିତ ଆଲୋଚନା କରିଥିଲି ଏବଂ ସେ କହିଥିଲେ ଶିଶୁ କନ୍ୟାର ସ୍ୱାସ୍ଥ୍ୟ ଠିକ ଅଛି। କେବଳ ଶିଶୁ କନ୍ୟାର ଦେହରେ, ଶରୀରରେ ପିମ୍ପୁଡି ଯୋଉ ଖାଇ ଦେଇଥିଲେ, ପିମ୍ପୁଡି ଖାଇ ଦେଇଥିବା ଯୋଗୁଁ କିଛି କ୍ଷତ ସୃଷ୍ଟି ହେଇଛି, ନହେଲେ ତାର ପୁରା ତା ସ୍ୱାସ୍ଥ୍ୟ ଅବସ୍ଥା ଏକଦମ ଠିକ ଅଛି। କିନ୍ତୁ ଶିଶୁଟି ଦିନେ କିମ୍ବା ଦେଢ ଦିନର ବୋଲି ଜଣାପଡିଛି, କାରଣ ତା ପେଟରେ ଯୋଉ ନାହିଁ ଲାଗିବା କଥା, ସିଏ ମଧ୍ୟ ବର୍ତ୍ତମାନ ସୁଦ୍ଧା ସେଭଳି ରହିଛି ସତେଜ ଅବସ୍ଥାରେ। ତେଣୁ ଶକ୍ତି।
ବହୁତ ବହୁତ ଧନ୍ୟବାଦ ଭିକାରୀ ସୂଚନା ପାଇଁ। ଭିକାରୀ ମହାନ୍ତି ଆମ ପ୍ରତିନିଧି ଯାହା ସୂଚନା କରୁଥିଲେ କି ପୁଣି ଥରେ ଶିଶୁ କନ୍ୟାକୁ ହତାଦର ଏବଂ ଅନୁଗୁଳର ନାଲକୋ ନଗରରେ ଘଟଣା ସାମ୍ନାକୁ ଆସିଛି। ବୁଦା ଭିତରେ ଫୋପାଡ଼ି ଦେଇଛନ୍ତି ଶିଶୁକନ୍ୟାକୁ। ପିମ୍ପୁଡ଼ି ଖାଇବା ଅବସ୍ଥାରେ ତାକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ହସ୍ପିଟାଲରେ ଚିକିତ୍ସା କରାଯାଇଛି। ତାର ସ୍ୱାସ୍ଥ୍ୟ ଠିକ୍ ଥିବା ବର୍ତ୍ତମାନ ଜଣାପଡ଼ୁଛି। ଏ ଫଟୋ ଆପଣ ଦେଖିପାରୁଛନ୍ତି, ସେ ଶିଶୁକନ୍ୟାଟି, ସଦ୍ୟଜାତ ଶିଶୁକନ୍ୟାଟିକୁ, ନବଜାତ ଶିଶୁକନ୍ୟାଟିକୁ ଫୋପାଡ଼ି ଦିଆଯାଇଥିଲା ଏବଂ ତାକୁ ଉଦ୍ଧାର କରି ତାର ଚିକିତ୍ସା କରାଯାଇଛି।